ଭକ୍ତ ଭଗବାନଙ୍କ ମଧ୍ୟରେ ଘୋର, କାରଣ ମୋରି ନାମ ପରା କଳିଆ ନାରଦରେ।
ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ। ଲକ୍ଷ୍ମଣ ଦୟାଦ ମୂର୍ଖ ଚିତ୍ରାଙ୍ଗଦ ଜଳରେ କରିଲ ସ୍ନାନ, ତର୍ପଣ ମୋ ନାସିଲା। ପିତୃକୁଳ ନର୍କେ ଗଲେ ଭଲା ହେ, ତର୍ପଣ ମୋ ନାସିଲା। ମୁଇଁ କ୍ରୋଧ ପିତା ଦେଲି ଅଭିଶାପ ସପ୍ତ ଦିନ ମଧ୍ୟେ। ରକ୍ତରେ ତାହାର କରିବି ତର୍ପଣ, ଧରିବି ତା ଛିନ୍ନ ଶିର, ଯାଏ ତାହାର ପାଶ। ରାମ ଭୟ ଧରନ୍ତି ସାହସ ହେ, ଯାଏ ତାହାର ପାଶ। ପ୍ରତିଜ୍ଞା ମୋହର ହେବ କି ବିଫଳ, ସେହି ଚିନ୍ତା ଆଜି ମୋର। ଚାହୁଁ ଚାହୁଁ ଦୁଇ ଦିନ ବିତିଗଲା, ବୁଦ୍ଧି ହୁଏ ମୋର ଦୂର, ହୁଏ ମୁଁ ବିଚଳିତ। କେନେ ଚିତ୍ରାଙ୍ଗଦ ହେବ ହତ, ହୁଏ ମୁଁ ବିଚଳିତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ତପିଶ୍ରେଷ୍ଠ, ତୁମେ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ? ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, ଅଛି କି ଉପାୟ ମତେ ଦିଅନ୍ତୁ ବତାଇ।
ତପିଶ୍ରେଷ୍ଠ, ଯାଅ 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 ଚଞ୍ଚଳ ହେ ଗାଧି ସୁତା ମୁନି, ହେ ବିଶ୍ୱାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ। ବାଳୁତ କୈଳାସେ ଧରିବେ ବିଧାତା, ଚିତ୍ତ ଚାରି ପ୍ରବେଶ। ଶିକ୍ଷାକୁ କରାଇଲ ପ୍ରାପତ, ଗୁରୁ ଧର୍ମେ ରାମଙ୍କୁ କରା ସତ୍ୟ ମାର୍ଗ ଦୋଷୀରା। ସତ୍ୟ ସନ୍ଥ ଶ୍ରୀରାମ ସତ୍ୟ ପୁରାଣେ ନରକ ସନ୍ଧିବେ ସେ ପଦ ଚାହୁରେ। ତୁମର ସୈନ୍ୟ ପୁରାଣ ଅନ୍ଧକାର ନ ହେବ ଏହା ସାଧିତ ଆହେ ତାପସ ଶ୍ରେଷ୍ଠ। ନାରାୟଣ ନାରାୟଣ।
ତୁମେ ଠିକ କହିଛ ଦେବର୍ଷି, କିନ୍ତୁ
ତପିଶ୍ରେଷ୍ଠ, ନାରାୟଣ ନାରାୟଣ। କିନ୍ତୁ ପୁଣି କଣ ତପିଶ୍ରେଷ୍ଠ?
ଦେବର୍ଷି, ଯଦି ଚିତ୍ରାଙ୍ଗଦ ଏ କଥା ଯାଇ କହିଥିବ ଶ୍ରୀରାମଚନ୍ଦ୍ରଙ୍କୁ, ତାହେଲେ ତ ରାମଚନ୍ଦ୍ର ନ କରିବେ ସତ୍ୟ।
ତପିଶ୍ରେଷ୍ଠ, ତପିଶ୍ରେଷ୍ଠ,
ତାପରେ କଣ ହେବ ଦେବର୍ଷି? ତାପରେ କଣ ହେବ?
ତାଛଡ଼ା ମୁନି ଏକଥା ନ ଜାଣନ୍ତି ଶ୍ରୀ ରଘୁମଣି। ପାଶାରେ ରହିଅଛି ଶ୍ୱଶୁର ପାଶ, ରାମେ ସାରା ରାମେ ଭାବୁଛି ଚିତ୍ତ ପୂର୍ବ କରା ସାଧିତ ଆହେ ତାପସ ଶ୍ରେଷ୍ଠ।
ତୁମର ବୁଦ୍ଧି କୌଶଳ ଏ ବିଦହରା ବାଟୋଇକୁ ଦେଲ ତୁମେ ପଥର ସନ୍ଧାନ, ମୁକ୍ତି କରିଦେଲ ମତେ ଘୋର ଦୁଶ୍ଚିନ୍ତାରୁ।
ନାରାୟଣ ନାରାୟଣ। କପିଶ୍ରେଷ୍ଠ। ନାରାୟଣ ନାରାୟଣ।
ତେଣୁ ଯାଉଛି ଦେବର୍ଷି, ଆପଣଙ୍କ କଥିତ ଅନୁସାରେ ଏଇ ମୁହୂର୍ତ୍ତରେ ଯାତ୍ରା କରିବି ମୁଁ ଅଯୋଧ୍ୟାପୁରକୁ।
କପିଶ୍ରେଷ୍ଠ।
ଦେଖାଯାଉ କି ହେଉଛି ବିଧିର ବିଚାର।
ନାରାୟଣ ନାରାୟଣ।
ତେବେ ମୁଁ ଆସୁଛି ଦେବର୍ଷି।
ଯାଅ କପିଶ୍ରେଷ୍ଠ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏ ତ୍ରିଜଗତେ କହନ୍ତି ମତେ ସମସ୍ତେ କଳିଆ ନାରଦ, କିନ୍ତୁ ଏ କଳିଆ ନାରଦ ନେତ୍ରକୁ କଳିଟା ନ ଦେଖାଗଲା ମନକୁ ନ ଆସେ ଆନନ୍ଦ। ନାରାୟଣ ନାରାୟଣ। ବିଶ୍ୱାମିତ୍ର ଚାଲିଗଲେ ଅଯୋଧ୍ୟା ଦେଶ ଶ୍ରୀରାମଙ୍କର ପାଶ। ସତ୍ୟ ସୂତ୍ରେ ବାନ୍ଧି ହୋଇ ରାମ ନିଶ୍ଚୟ କାଟିବ ତାଙ୍କର ପୁତ୍ର ଚିତ୍ରାଙ୍ଗଦର ଶିର, କାରଣ ମୋରି ନାମ ପରା କଳିଆ ନାରଦରେ ପ୍ରତ୍ୟେକ କଳିର ସୂତ୍ରଧାରା। ଭକ୍ତ ଭଗବାନ ଦେଖିଛି ସଂଗ୍ରାମ, ଭକ୍ତ ଭଗବାନ ଦେଖିଛି ସଂଗ୍ରାମ, ପାଇଛି ସୂତ୍ର ଗମରା। ଯାଇଛି ଚିତ୍ରାଙ୍ଗଦ ପାଠ ସେଠି ଆମର ରାମଚନ୍ଦ୍ର। ଅଙ୍ଗନା ଶରଣ ରଖିବ ବାହନ, ଆରେ ଅଙ୍ଗନା ଶରଣ ରଖିବ ବାହନ, ଅନୁରକ୍ଷକ ହେବ ତାହାର। ରାମ ହନୁ ବିପଦ ଲାଗିବ ଭୟଙ୍କର ଯୁଦ୍ଧ। କିଏ ହେବ ବଡ଼, କିଏ ହେବ ସାନ? ନାରାୟଣ ନାରାୟଣ। ଦେଖିବା ଦେଖିବା ତ୍ରିପୁରା ଜନ, ଆରେ କିଏ ହେବ ବଡ଼, କିଏ ହେବ ସାନ, ଶାନ୍ତି ରଖିବି ଅପାର।
ଚାହିଁଛନ୍ତି ପୁତ୍ରର ମରଣ।
ରାଜା।
କଣ ହେଲେ ବୋଲି ମୋ କନ୍ୟା ବିବାହ ରାଗିଛନ୍ତି ରାମ?
ନା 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 ରାଜା, ସେଥିପାଇଁ ନୁହେଁ ମା। ତେବେ ଶୁଣ ହେ ମା, ତୁମେ ବେନି ପତି ପତ୍ନୀ ମନ ଧ୍ୟାନ ଦେଇ କର ଶ୍ରବଣ। ଶୁଣ ସର୍ବେ, ଶୁଣ ସର୍ବେ, ଦେଇନ ମନ ମା, ଦେଇନ ମନ ମା, ଦେଇନ ମନ, ଘଟିଛି ଏକ ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର ପୁତ୍ର, ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର, ସର୍ବରାଜ୍ୟ ସେହି କଲେ କାମନା। ଆରେ ମା, ଋଷି ବିଶ୍ୱାମିତ୍ର କଣ ମାଗିଲେ ଜାଣିଛୁ ନା ମା? କଣ ମାଗିଲେ ଦେବର୍ଷି? କଣ ମାଗିଲେ? ମାଗିଲେ ଚିତ୍ରାଙ୍ଗଦ ଶିର, ଭୟ କର ସକଳ ବୀର। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ଅଭିଶାପେ ଭୟ କରି ରଘୁରାୟ, ରଖି ହେଲେ ନେବେ ତୋହରି ପ୍ରାଣ।
ଚିତ୍ରକଳା ସ୍ୱାମୀ ଭୟରେ କମ୍ପିତ ହେଲା ମସ୍ତକ ମୋର।
ନାରାୟଣ
ତିରିପୁର କେହି ରକ୍ଷା କରିବେ ଚିତ୍ରାଙ୍ଗଦ ପ୍ରାଣ। ଦିଅ ବିଦାୟ ସର୍ବେ। ମୋ ପିତା ହସ୍ତେ ମରିବା ପୂର୍ବରୁ ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ।
ନାରାୟଣ।
ହଁ, ନିଜ ପ୍ରାଣ ବିସର୍ଜିବି ମୁହିଁ ଗଙ୍ଗା ନଦୀ ତୀରେ।
ପିତା, ମତେ ମଧ୍ୟ ବିଦାୟ ଦିଅନ୍ତୁ ପିତା, ମତେ ମଧ୍ୟ ବିଦାୟ ଦିଅନ୍ତୁ।
ଚିତ୍ରକଳା,
ସ୍ୱାମୀ ବିନା କ୍ଷଣେ ମାତ୍ର ନ ପାରିବି ବଞ୍ଚି।
ଚିତ୍ରକଳା,
ସ୍ୱାମୀ ସଙ୍ଗେ ପ୍ରାଣ ବିସର୍ଜିବି ମୁଁ ସେଇ ଗଙ୍ଗା ଜଳ ତୀରେ।
ଚିତ୍ରକଳା,
ଆମକୁ ବିଦାୟ ଦିଅନ୍ତୁ ପିତା। ସବୁଦିନ ପାଇଁ ତୁମରି ଅଧୀନ ଚିତ୍ରକଳାକୁ ତୁମେ ବିଦାୟ ଦିଅ, ବିଦାୟ ଦିଅନ୍ତୁ ପିତା।
ଚିତ୍ରକଳା। କୁହରେ ଦେବର୍ଷି, ଅଛି କି ଉପାୟ ବଞ୍ଚିବ ଚିତ୍ରକଳା ଚିତ୍ରାଙ୍ଗଦ ମୋର?
ଉପାୟ ଅଛି ରାଜା, ଉପାୟ ଅଛି ବାବା, ନିଶ୍ଚୟ ଉପାୟ ଅଛି। ମାରେ, ତେବେ କୁହନ୍ତୁ ଦେବର୍ଷି, ମାରେ, କି ଉପାୟ ଅଛି ଆମକୁ କୁହନ୍ତୁ। ବ୍ୟସ୍ତ ତୁମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ମିଳିତ ହୋଇଲା, ସତ ସତ ରାମ ମିଳିତ ହୋଇଲା, ନେଇ ନ ପାରିବେ ତୋହରି ପ୍ରାଣ। ଯେବେ ଯିବ ସେ ବୀର ପାଟ, ମାଝେ ବୀର ପାଟ, ମାଝେ ବୀର ପାଟ, ଶରଣ ପଶିବ ତୁଇ। ରଖିଲେ ଶରଣ ରହିବ ଜୀବନ। ପୁତ୍ର ଚିତ୍ରାଙ୍ଗଦା, ରଖିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
କୁହରେ ଦେବର୍ଷି, କିଏ ସେଇ?
ରାଜା, ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ନାରୀ ବଚନ। ଶୁଣ ସର୍ବେ ଦେଇନ ମନ।
ଏକି କୁହ ଦେବର୍ଷି ନାରଦ ହେ, ଏକି କୁହ ଦେବର୍ଷି ନାରଦ।
ରାଜା, ରାଜା,
କରିଣ ପ୍ରମାଦ ଦଗ୍ଧ ହୁଏ ହୃଦ, କରିଣ ପ୍ରମାଦ ଦଗ୍ଧ ହୁଏ ହୃଦ, ଆଖି ପୁର ଆସେ ନିଦ ହେ, ଏକି କୁହ ଦେବର୍ଷି ନାରଦ। ଯେଉଁ ହନୁମାନ କରିବ ରକ୍ଷଣ, ରାମଙ୍କ ପରମ ଭକ୍ତ। ରାମ ସୀତା ମୂର୍ତ୍ତି ଅଙ୍କିତ ଜାଗୃତି, ରାମ ସୀତା ମୂର୍ତ୍ତି ଅଙ୍କିତ ଜାଗୃତି, ରାମ ତାକର ସର୍ବସ୍ୱ ହେ, ଏକି କୁହ ଦେବର୍ଷି ନାରଦ। ରାମଙ୍କ ବିରୁଦ୍ଧେ ନ ଆସିବି ଯୁଦ୍ଧେ, ମୁଁ ତାକର ଦାୟଦ।
ନା ନା ରାଜା,
ପ୍ରମାଦ।
ରାବଣ ନିଶାନା ଶୁଣି ଧାମ ସଂକଳ୍ପ କରିଛି ଦାନ। କରି ଖରା ଜୁଠା ଘରେ କରେ ଆସାମ। ସାଧୁ ସନ୍ଥ ଦେଉଛି ପାଖାନା, ସନ୍ଥ ଦେଉଛି ପାଖାନା, ଭାଙ୍ଗୁଛି ତାଙ୍କ ଆଶ୍ରମ ହେ। ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସେହି ମୁନି ଋଷି ଅଶାନ୍ତିର ଦୃଷ୍ଟି ପଡୁଛି ଏହି ଭୁବନ। ବିନାଶୀ ଦଇତା ସଙ୍ଗେ ବସନ୍ତ ସଙ୍ଗେ ବେଟା ରାଜନ। ମହର୍ଷି ବସୁଳ ପାଇଛି ପବର, ମହର୍ଷି ବସୁଳ ପାଇଛି ପବର, ଦୋଷ କରି ସାନ ହେ। ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ। ସାଜି ମହାସାଜ ଲକ୍ଷ୍ମଣ ଦଇତା ଆସିଛି କରିବାରଣ। ବିଳମ୍ବ ନ କରି ଚାଲି ଦେବସେ ଯୁଦ୍ଧ ଅବର ଭୂପାଳ କରୁଛି ଗମନ, ଅବର ଭୂପାଳ କରୁଛି ଗମନ, ଗଳି ଗଳି ତୁମ ନାମ ହେ। ବୁଝାଇ କହୁଛି ମୁଁ ତାହାର କାରଣ ହେ, ବୁଝାଇ କହୁଛି ମୁଁ ତାହାର କାରଣ।
ଦେବର୍ଷି।
ରାଘବ, ବୀର ଲକ୍ଷ୍ମଣ, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସାରିବା ରଥରେ। ରାବଣ ଆସୁଛି ତୁମର ସହିତ ଯୁଝିବାର ପାଇଁ। ନାରାୟଣ ନାରାୟଣ ନାରାୟଣ।
ମୁଁ ଯାଉଛି ପ୍ରଭୁ। ଅଯୋଧ୍ୟା ଦେଶର ସେ ବିଶାଳ କଳବତ ଲୋକ।
ହେ ବୀର ମକରଧ୍ୱଜ, ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦ, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସର୍ବେ ସେଇ ଖୈନିକ ପର୍ବତେ। ଖୈନିକ ପର୍ବତ ଅଛନ୍ତି ମାତା ଅଞ୍ଜନାରେ ମା। ତାଙ୍କୁ ସତ୍ୟ କରାଇ ନ କଲେ ପ୍ରାଣ ଭିକ୍ଷା ସେ ତୁମକୁ କେବେ ନିରାଶ କରିବେନି ମା। କିନ୍ତୁ ହରେ ମା, ସତ୍ୟ କରାଇଣ ଅଞ୍ଜନା ପୁତ୍ରେ ବୀର ହନୁମାନେ, ସେ ତୁମ ଦୁହିଁଙ୍କୁ ନିଶ୍ଚୟ ଦେବେ ଶରଣରେ ମା, ନିଶ୍ଚୟ ଦେବେ ଶରଣ। ଯାଅ ପୁତ୍ର, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ସର୍ବେ ସେଇ ଖୈନିକ ପର୍ବତେ।
ଚିତ୍ରକଳା, ଆସ ଚିତ୍ରକଳା।
ନାରାୟଣ।
ଯିବା ଆମେ ମାତା ଅଞ୍ଜନାଙ୍କ ନିକଟେ, ମାତା ଅଞ୍ଜନାଙ୍କୁ କରାଇବା ସତ୍ୟ। ଆସ ପିତା।
ଯିବା ଆମେ ଖୁଡ଼ିକ ପର୍ବତୀ।
ରାଜା,
ଆମକୁ ଏ ବିପଦରୁ ଉଦ୍ଧାର କରି ରଖିଲ ଜୀବନ।
ରାଜା,
ଆପଣଙ୍କ ଆଦେଶ ଯାଉଛି ଖଇନିକ ପର୍ବତ।
ରାଜା,
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବ।
ଯାଅ ଯାଅ ସର୍ବେ, ତମ ମନୋରଥ ହୋଇବ ପୂରଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏ ମନ ଭାବୁଥାଇ ଯାହା, କାଳ ପ୍ରାପତେ ହୁଏ ତାହା। ଯାହା ହଉ, ଏ କଳିଆ ନାରଦ ପଠାଇଦେଲା ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ଖଇନିକ ପର୍ବତେ ମାତା ଅଞ୍ଜନାଙ୍କ ପାଶ। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ମାତା ଅଞ୍ଜନାଙ୍କୁ। ମାତା ଅଞ୍ଜନା ସତ୍ୟ ଭଗ୍ନ କରି ଶରଣ ଦେବ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। କିନ୍ତୁ ହରେ ମନ, ମାତା ଅଞ୍ଜନା ସତ୍ୟ କରାଇବ ତାଙ୍କରି ପୁତ୍ର ବୀର ହନୁମାନ। ନାରାୟଣ ନାରାୟଣ। ବୀର ହନୁମାନ ମାତା ବାଣୀ ନିରସନ କରି ଶରଣ ଦେବ ସେଇ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। ଏଇଠୁ ପରା ଆରମ୍ଭ ହେଇଯିବ ଭକ୍ତ ଭଗବାନ।